ବରଗଡ଼ ବ୍ଲକ ଅନ୍ତର୍ଗତ ଗାଇସୀମା ଗ୍ରାମରେ ନିଷ୍ଠା ପରିବାରର ରେଡ୍ଡ୍ରପ୍ ମାରାଥନର 31 ଦିନରେ ଆର୍ଟ ଅଫ୍ ଲିଭିଂ ପରିବାର ବରଗଡ଼ ଓ ଗାଇସୀମା ଗ୍ରାମବାସୀଙ୍କ ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରକୁ ବରଗଡ଼ର ଜଣାଶୁଣା ଡାକ୍ତର ଅଶ୍ୱିନୀ ଭୋଇ, ଅନୁପ ଦର୍ଜି, ଗାଇସୀମା ଯୁବ ସରପଞ୍ଚ ଧୀରେନ ମହାପାତ୍ର ଓ ନିଷ୍ଠା ପରିବାରର ଉପଦେଷ୍ଟା ଶ୍ରୀ ଧ୍ରୁବାଦଲ ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଫିତା କାଟି ଶୁଭାରମ୍ଭ କରିଥିଲେ। ଏହି ଶିବିରରୁ ସର୍ବମୋଟ 31 ୟୁନିଟ ରକ୍ତ ବରଗଡ଼ ରକ୍ତ ଭଣ୍ଡାର ଦ୍ୱାରା ସଂଗୃହୀତ ହୋଇଥିଲା। ରେଡ୍ଡ୍ରପ୍ ମାରାଥନରେ ବହୁତ ଉତ୍ସାହର ସହିତ ରକ୍ତଦାତାମାନେ ରକ୍ତଦାନ କରିଥିଲେ। ନିଷ୍ଠା ପରିବାର ତରଫରୁ ସମସ୍ତ ରକ୍ତଦାତା, ସହଯୋଗୀ, ଶୁଭେଚ୍ଛୁ, ଆର୍ଟ ଅଫ୍ ଲିଭିଂ ପରିବାର ଓ ଗାଇସୀମା ଗ୍ରାମବାସୀ ସମସ୍ତଙ୍କୁ ଆମ ନିଷ୍ଠା ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ ଦେଇଥିଲେ। ରକ୍ତର ଗ୍ରହୀତା ରକ୍ତଦାତା ନୁହେଁ, ରକ୍ତର ଗ୍ରହୀତା ରକ୍ତଦାତା ଦୁହେଁ ଏ ଭୁବନେ ଭାଗ୍ୟବନ୍ତ, ରକ୍ତ ବିନା କେହି ନମରୁ ଜଗତେ, କରିବା ଆମେ ଶପଥ।
ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।